ମାର୍କେଟର ଟିକ୍ନିକ୍ ଖବର ଅପଡେଟ୍ ଷ୍ଟକ୍ ମାର୍କେଟ ନ୍ୟୁଜ୍ 8 ଓଡ଼ିଆ। ଆଶିଷ ଚ୍ୱହାନ ହେବେ ନ୍ୟାସନାଲ ଷ୍ଟକ ଏକ୍ସଚେଞ୍ଜର ସିଇଓ। Security and Exchange Board of India ପରବର୍ତ୍ତୀ ସିଇଓ ହେବାକୁ ଅନୁମୋଦନ କରିଛି ଆଶିଷ ଚ୍ୱହାନଙ୍କ ନାମ। ଏ ସମ୍ପର୍କରେ ଇଟି ରିପୋର୍ଟରେ ସୂଚନା ପ୍ରଦାନ କରାଯାଇଛି। ଆଶିଷ ଚ୍ୱହାନ ବର୍ତ୍ତମାନ ବମ୍ବେ ଷ୍ଟକ ଏକ୍ସଚେଞ୍ଜର ସିଇଓ ଅଛନ୍ତି। ଏହାସହ ତାଙ୍କ ବିଏସ୍ଇର ଦ୍ୱିତୀୟ ବର୍ଷର କାର୍ଯ୍ୟକାଳ ନଭେମ୍ବରରେ ଶେଷ ହେବ। ଅନ୍ୟପଟେ ନ୍ୟାସନାଲ ଷ୍ଟକ ଏକ୍ସଚେଞ୍ଜର ସିଇଓ ବିକ୍ରମ ଲିମାଏଙ୍କ କାର୍ଯ୍ୟକାଳ ଶନିବାର ଦିନ ଶେଷ ହୋଇଯାଇଛି। ସେ 2017 ଜୁଲାଇରେ ସିଇଓ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ବିଦାୟ ସମୟରେ ସେ ମତ ରଖିଛନ୍ତି, ଷ୍ଟକ୍ ମାର୍କେଟ ଅନେକ ଅସୁବିଧା ମଧ୍ୟ ଦେଇ ଗତି କରୁଥିବା ସମୟରେ ସେ ସୁଧାର ଆଣିବାକୁ ଯଥେଷ୍ଟ ଚେଷ୍ଟା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।